ପାଖଉଛି ପିପିଲି ନିର୍ବାଚନ। ସେପ୍ଟେମ୍ବର 30 ତାରିଖ ଭୋଟ ଗ୍ରହଣ ଓ ଅକ୍ଟୋବର 3 ତାରିଖରେ ଗଣତି ଧାର୍ଯ୍ୟ ଘୋଷଣା ପରେ ପରେ ଏବେ ଚଳଚଞ୍ଚଳ ହୋଇପଡ଼ିଛି ପିପିଲି। ଏପରିକି ପ୍ରଚାରର ପ୍ରଥମ ଦିନରୁ ହିଁ ପ୍ରାର୍ଥୀଙ୍କ ସପକ୍ଷରେ ହେଭିୱେଟ୍ ନେତାଙ୍କ ପ୍ରଚାରରେ ସାମିଲ ହେବା ଦେଖି ଆଗକୁ ଏ ଲଢ଼େଇ ଜୋରଦାର ହେବ ବୋଲି ଜଣାପଡ଼ିଛି। ତେବେ ନିର୍ବାଚନ ଆସିଲେ ଷ୍ଟାର ପ୍ରଚାରକଙ୍କ ଭିଡ଼ ଜମେ। କେତେବେଳେ ରାଜ୍ୟରୁ କିମ୍ବା ରାଜ୍ୟ ବାହାରୁ, ଏପରିକି କେନ୍ଦ୍ରରୁ ନେତା ମନ୍ତ୍ରୀମାନେ ଆସି ଷ୍ଟାର ପ୍ରଚାରକ ଭାବେ ପ୍ରଚାର କରିବା ଦେଖାଯାଉଥିବା ବେଳେ ମାଳମାଳ ସିନେଷ୍ଟାରମାନେ ମଧ୍ୟ ଷ୍ଟାର ପ୍ରଚାରକ ରୂପେ ପ୍ରତ୍ୟେକ ଦଳ ପାଇଁ ମଇଦାନକୁ ଗରମ କରିଥାନ୍ତି। ତେବେ ଓଡ଼ିଶାର ବିଗତ କେତେକ ନିର୍ବାଚନ ଓ ଉପନିର୍ବାଚନକୁ ଲକ୍ଷ୍ୟ କଲେ ଦେଖାଯାଏ, କଂଗ୍ରେସ, ବିଜେଡି ଓ ବିଜେପି ଦଳ ପକ୍ଷରୁ ଏଭଳି ଷ୍ଟାର ପ୍ରଚାରକମାନେ ନିର୍ବାଚନ ପ୍ରଚାରର ଓଜନ ବଢ଼ାଉଥିବା ବେଳେ ବିଜେଡି ଦଳ କିନ୍ତୁ ଜଣକ ଉପସ୍ଥିତିକୁ ସବୁବେଳେ ଚାହିଁ ବସିଥାଏ। ସେ ହେଉଛନ୍ତି ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅତୀତରେ ମଧ୍ୟ ଅନେକ ନିର୍ବାଚନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରାର୍ଥୀ ସପକ୍ଷରେ ଭୋଟ ପ୍ରଚାର ଅନେକ ଫଳାଫଳକୁ ବଦଳାଇ ଦେଇଥିବାରୁ ପିପିଲି ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ ମଧ୍ୟ ନବୀନଙ୍କ ଗସ୍ତକୁ ଅନେଇ ବସିଥିବେ କି ଏଥର ପିପିଲି ଉପନିର୍ବାଚନରେ ପ୍ରଚାର ପାଇଁ ନବୀନ ପଟ୍ଟନାୟକ ଉପଲବ୍ଧ ହୋଇନପାରନ୍ତି। ତେବେ ପିପିଲି ଉପନିର୍ବାଚନ ପାଇଁ ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀଙ୍କ ପାଇଁ ଭର୍ଚୁଆଲ ମୋଡ୍ରେ ନବୀନ ଭୋଟରମାନଙ୍କୁ ଅପିଲ କରିବେ ବୋଲି ଜଣାପଡ଼ିଛି। ଅବଶ୍ୟ ଏଥିନେଇ ନୀତିଗତ ନିଷ୍ପତ୍ତି ହୋଇନଥିଲେ ମଧ୍ୟ ଏହା ବୁଧବାର ସୁଦ୍ଧା ସ୍ପଷ୍ଟ ହୋଇଯିବ ବୋଲି ଜଣାପଡ଼ିଛି। ସୂଚନା ଥାଉ କି ନଭେମ୍ବର 2020ରେ ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନ ସମୟରେ ମଧ୍ୟ ନବୀନ ପ୍ରଚାର କରିବା ପାଇଁ ଯାଇନଥିଲେ। ସେହିଭଳି କରୋନାର ଏହି ମହାମାରୀ ସମୟକୁ ଦୃଷ୍ଟିରେ ରଖି ପିପିଲିକୁ ମଧ୍ୟ ନବୀନ ଗସ୍ତ ନ କରିପାରନ୍ତି ବୋଲି ଜଣାପଡ଼ିଛି। ଅନ୍ୟପକ୍ଷରେ 2022ର ପ୍ରଥମାର୍ଦ୍ଧରେ ତ୍ରିସ୍ତରୀୟ ପଞ୍ଚାୟତ ଓ ମ୍ୟୁନିସିପାଲିଟି ନିର୍ବାଚନ ହେବ। ଏହାର ପ୍ରାକ୍ ପ୍ରସ୍ତୁତି ମଧ୍ୟ ବିଜେଡି ଦଳ ତରଫରୁ ଆରମ୍ଭ ହୋଇଗଲାଣି। କିନ୍ତୁ ଏହା ପୂର୍ବରୁ ପିପିଲିରେ ବିଜେଡି ଦଳ ଜିତିଲେ ଏହା ଆଗାମୀ ନିର୍ବାଚନ ପାଇଁ ଏକ ଅନୁକୂଳ ପରିବେଶ ଯୋଗାଇବ ବୋଲି ଦଳ ଆଶା ବାନ୍ଧି ବସିଥିବା ବେଳେ ନବୀନ ପଟ୍ଟନାୟକ ଆମର ନମ୍ବର 1 ଷ୍ଟାର ପ୍ରଚାରକ ଓ ସେ ପିପିଲିରେ ପାଦ ରଖିଲେ ଭୋଟର ଫଳାଫଳ ବିଜେଡି ସପକ୍ଷରେ ଯିବ ବୋଲି ବିଜେଡିର କିଛି ନେତା କହୁଥିବା ବେଳେ ନବୀନ କିନ୍ତୁ ଏହି ନିର୍ବାଚନକୁ ନଯାଇ ଭର୍ଚୁଆଲ ମୋଡ୍ରେ ରୁଦ୍ରଙ୍କ ପାଇଁ ପ୍ରଚାର କରିବେ ବୋଲି ଆଉ କିଛି ନେତା କହିଛନ୍ତି। ଏମିତିରେ ବି କରୋନାର ପ୍ରଥମ ଲହରରୁ ହିଁ ନବୀନ ପଟ୍ଟନାୟକ ଲୋକସଭା ଭବନକୁ ଯାଇନାହାନ୍ତି। ଏପରିକି ଶୀତକାଳୀନ ବିଧାନସଭା ଅଧିବେଶନକୁ ମଧ୍ୟ ନବୀନ ପଟ୍ଟନାୟକ ଯାଇନଥିବା ଜଣାପଡ଼ିଛି। କିନ୍ତୁ ଏହି କେତେ ମାସ ଭିତରେ ଅଳ୍ପ କିଛି ଉଦ୍ଘାଟନକୁ ଓ କଳାହାଣ୍ଡି, ସୁନ୍ଦରଗଡ଼ ଭଳି ଅଞ୍ଚଳକୁ ନବୀନ ପଟ୍ଟନାୟକ ଯାଇସାରିଛନ୍ତି। ଏପରିକି ବୁଧବାର ଦିନ ବଲାଙ୍ଗୀର ଗସ୍ତ କରିବେ ବୋଲି ମଧ୍ୟ ଜଣାପଡ଼ିଛି। ତେବେ ପିପିଲିରେ ବିଜେଡି ମଜବୁତ ରହିଛି ଓ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ରୁଦ୍ର ନିଶ୍ଚୟ ଜିତିବେ ବୋଲି ପିପିଲିର ଉପନିର୍ବାଚନ ପାଇଁ ବିଜେଡି ଦଳ ତରଫରୁ ପର୍ଯ୍ୟବେକ୍ଷକ ଥିବା ପ୍ରତାପ ଦେଓ କହିଥିବା ଜଣାପଡ଼ିଛି।